ଗାଇସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ମୋ ନାଁ କାଦୁ। ଆଜି ହଷ୍ଟେଲରେ ହେଇଛି ଗୁଲଗୁଲା ହେଇଛି, କିନ୍ତୁ ଆଜି ଦେଖିବାକୁ ମିଳେ ଏଇଠି କ'ଣ କହିଲ, ଏଇଠି ତାଙ୍କର ଖାଇବା ପିଇବା କରୁଛନ୍ତି ବାହାର ଲୋକଙ୍କ ପାଇଁ, କିନ୍ତୁ ମୁଁ ଭାବିଲି ଆମ ପାଇଁ ଖାଇବା କରୁଛନ୍ତି ଖାଇବା ପିଇବା, କିନ୍ତୁ ଏଇଟା ମିଛ, କିନ୍ତୁ ଆମ ପାଇଁ ନୁହଁ ଯେ ଖାଇବା ପାଇଁ ନୁହଁ। ଅଲରେଡ଼ି ମୁଁ ଥାଳିଟାକୁ ଧୋଇଦେଲି, ଦେଖିପାରୁଥିବେ। ଦେଖିବା କେତେଟା ଦେଉଛି ମୋତେ ଗୁଲଗୁଲା। ଆସନ୍ତୁ ଦେଖିବା। ଆମା କେତେଟା ଗୁଲଗୁଲା ଦେଖିପାରୁଥିବେ ଗୁଲଗୁଲା। ଏପଟେ ରୋଷେଇ ହେଉଛି, କିନ୍ତୁ ମୁଁ ଭାବିଲି ଆମ ପାଇଁ ହେଉଛି, କିନ୍ତୁ ଆମ ପାଇଁ ହେଉନି ରୋଷେଇ। ଅଲରେଡ଼ି ସେ କେଉଁ ବାହାର ଲୋକ ପାଇଁ ରୋଷେଇ କରୁଛନ୍ତି, ଆମେ ଖାଲି ଦେଖେଇ ଜଳୁଛନ୍ତି। ହଉ ଭାଇ, ଜଳାନ୍ତୁ ବାସ୍ ଇତନା ହିଁ। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଦେଇଛନ୍ତି ଗୁଲଗୁଲା। ଏ 10-12 ଟଙ୍କା ହେବ, ଗଣି ହେବ ନା। ତରକାରୀ ଆମ ପାଇଁ ଅଛି। ଆଉ ଆପଣ ଚଟଣି ଆଣିଛନ୍ତି, ଚଟଣି ଟିକେ ରୁହନ୍ତୁ, ଚଟଣି ଦେଖ ସାଙ୍ଗମାନେ, ଇଏ ଚଟଣି। ବାସ୍ ଏଠିକା ଖାଇବା ବହୁତ ଅଲଗା ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣଙ୍କ କଥା ହେଉଛି, ଠିକ୍ ଅଛି। ଅଲରେଡ଼ି ମୁଁ ରେଡ଼ି ହେଇସାରିଛି ଖାଇ ପିଇକରି, ଆପଣ ଦେଖିପାରୁଥିବେ ତ। କାହିଁକି ଆଜି ଫେର ମୋର ସେଇଠି କାମ ଗୋଟେ ଅଛି, ଗୋଟେ କାମ ଜୀବନକୁ ଛାଡ଼ି ପାରୁନି, କ'ଣ କରିବା? ବାହାରକୁ ଆଜି କାମ କରିବାକୁ, ଆଉ କାମ କରିବୁ ନା କହିଲ? ସେଥିପାଇଁ ମୁଁ ଆଜି ବାହାରେ ଫେର କାମ ଅଛି, ସାଇଡ଼୍ରେ ଜଷ୍ଟ କଲ୍ ଆଇଥିଲା, କାହିଁକିନା ଆଜି ମୋର ୱିକଅପ୍ ଅଛି। ଆଜି ରେଡ଼ି ଫେଡ଼ି ହେଇକି ଗାଧେଇ ପାଧେଇ, ଅଲରେଡ଼ି ମୁଁ ଗାଧେଇନି, କିନ୍ତୁ ଗାଧେଇ ପାଧେଇ ଦାଢ଼ି ଫାଢ଼ି ସେଟ୍ କରିବା। ସାଙ୍ଗମାନେ, ଦାଢ଼ିଟା ମସ୍ତ ହେଇଯାଏ ନାଇଁ, ଦେଖିପାରୁଥିବେ ଆପଣ, ମସ୍ତ ଦାଢ଼ି ମୋର ହେଇସାରିଲାଣି ଅଲରେଡ଼ି। ମୋତେ ବେଶୀ ବୟସ ନୁହଁ, କିନ୍ତୁ ଦାଢ଼ି ମୋର ଭଲ ବାହାରି ପଡ଼ୁଛି ନା, ଭାରି ଖୁସି ଲାଗୁଛି। ଏପଟରେ ରୋଡ଼ ବନୁଛି, ଦେଖିପାରୁଥିବେ। ଏପଟେ ହଷ୍ଟେଲଟା ଆଗରେ ହଷ୍ଟେଲ ଅଛି, ଆମ ହଷ୍ଟେଲଟା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଯାଇ ଦୋକାନରୁ ସବୁ ମାଲ ଫାଲ କିଣିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି। କିଛି ବାଟ ଚାଲି ଆସିବା ବେଳେ ମୁଁ ଦେଖିଲି ଏଠି ଗୋଟେ କବରସ୍ଥାନ ଅଛି, ଦେଖିପାରୁଥିବେ। ମୁଁ ଦେଖାଉଛି, ଟିକେ ରୁହନ୍ତୁ, କାହିଁକିନା ଗାଡ଼ି ପଡ଼ିବ, ଗାଡ଼ି ପଡ଼ିବ। ଆପଣ ଦେଖାଉଛି କବରସ୍ଥାନ ଏଇଠି, ଏ ହେଉଛି କବରସ୍ଥାନ। ଆରେ ୟାର, ଖରା ହେଉଛି, ଟିକେ ବ୍ୟାକ୍ କରି ଦେଖୁଛି ଆପଣ, ଟିକେ ରୁହନ୍ତୁ। ସରି, ଚର୍ଚ୍ଚଙ୍କର ଗୋଟେ କବରସ୍ଥାନ, ଏ ଚର୍ଚ୍ଚଙ୍କର ମାନେ ଖ୍ରୀଷ୍ଟିଆନଙ୍କର, ଦେଖିପାରୁଥିବେ। ସେପଟରେ ଅଛି ଖ୍ରୀଷ୍ଟିଆନଙ୍କର ମନ୍ଦିର, ସେ ମନ୍ଦିର ନୁହଁ, ସେ ମନ୍ଦିର, କାହିଁକିନା ଆମେ ବି ଦିନେ ସେଇଠି ଯିବା ନା, ତ ତାଙ୍କ ମନ୍ଦିର ଦେଖିପାରୁଥିବେ। ଆଜି ଫେଣି ଏପଟରେ ବି ଆଉ ଗୋଟେ ଅଛି, ମାନେ ଏଠି ମାନେ ତାଙ୍କର ଅଧିକା କମ୍ ଗଭର୍ଣ୍ଣମେଣ୍ଟ ଜମି ଅଛି ବୋଧେ ଅଧିକାଙ୍କର, ଦୁଇ ପଟରେ, ସେପଟରେ ଅଛି ୱିଥ୍ ଏପଟରେ ବି ଅଛି। ଆପଣ ଦେଖାଉଛି ଏପଟରେ ଦେଖିପାରୁଥିବେ। ହଁ, ଏବେ ଆସିଲାନି, ଆସି ଟିକେ ରୁହ। ଏଇ ଯେଉଁ ମନ୍ଦିର ଦେଖାଯାଉଛି ଏଠି ବି ୟାଙ୍କର ଇଏ ଗୋଟେ ଚର୍ଚ୍ଚ ତାଙ୍କର ଏପଟରେ ବି। ଚର୍ଚ୍ଚ ନୁହଁ, ସେ କବରସ୍ଥାନ, କ'ଣ କ'ଣ ଜାଣିନି, ସେ ଖ୍ରୀଷ୍ଟିଆନ ମାନଙ୍କର କ'ଣ ଜାଣିନି ମୁଁ, ବଟ୍ ତାକୁ ଆମ ଓଡ଼ିଆରେ କହନ୍ତି, ଆମର କ'ଣ କହନ୍ତି ତାକୁ ଖ୍ରୀଷ୍ଟିଆନ, ମୁଁ ଜାଣିନି ସେ କ'ଣ କହନ୍ତି। ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ କହିବେ, ମୁଁ ଜାଣିନି ତାକୁ। ଆଗରେ ବହୁତ ଖରା ବି ହେଉଛି ସାଙ୍ଗମାନେ, ଏଠି ଧୀରେ ଧୀରେ ଖରା ବଢ଼ୁଛି। ମୁଁ ଆପଣମାନଙ୍କୁ ଭିଡ଼ ଲମ୍ବା କରେ ନା। ଏପଟରେ ଆନା ସ୍କୁଲ, ସେ ପଛ ଯେତେବେଳେ ଦେଖିଥିଲେ, ଏପଟେ ଆଗ ଗାଡ଼ି ଦେଖନ୍ତୁ, ବହୁତ ବଡ଼ ସ୍କୁଲ ଏପଟରେ। ଏପଟରେ ନିହାତି ଅତି କମ୍ରେ ଲାଗୁଛି 2000 ଲୋକ ଏଠି ମାନେ ପଢ଼ୁଛନ୍ତି, 2000 ପିଲା ପଢ଼ୁଥିବେ ଏଠି। ନେକ୍ସଟ ଜାଗା ଯାଇ ଆପଣ ମୁଁ ଭିଡ଼ିଓ କରୁଛି ଫେଣେ, ଆପଣ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିବ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ମୁଁ ଆପଣଙ୍କୁ ଦୋକାନରେ ଆପଣ ଭିଡ଼ିଓ ଫେର କଥା ଦେବ, ଠିକ୍ ଅଛି। ଫାଇନାଲି ରୋଡ଼ କ୍ରସ୍ କରିସାରିଲାଣି। ଭାଇ ଫୋନ୍ କରିଥିଲେ, କହିଲେ ତମ ରୁମ୍ ପଳେଇ ଆସିବ, ମୁଁ ନେଇକି ତମ ରୁମ୍ ଯିବା କିଣିବା। ବାସ୍ ଆପଣ ଜିନିଷ ଦେଖାଉଛି। ଏ ତ ଯେଉଁ ଏବେ ତ ଯେଉଁ ଲଗା ହେଇନି ସବୁ ଆଜି ମିଷ୍ଟି। ପଛରେ ବିଶ୍ୱାସ କର, ଏତେ କାର୍ ଅଛି, ଏତେ କାର୍ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଥିବ କାର୍ ସବୁ। ମାନେ ବିଶ୍ୱାସ କର, ଅଧାରୁ ଅଧା କାର୍ ଏଇଠି ଆମ ଗାଁର ନୁହଁ, ଆମ ଗାଁକୁ ବିକିଲେ ଏତେ କାର୍ ହେବନି, ଏତେ କାର୍ ୟା ପାଖରେ ଏଇଠି ଅଛି। ବିରାଟ ବଡ଼ କାର୍ ସବୁ, ହୋଣ୍ଡାର, ସୁଜୁକିର ସବୁ କାର୍ ପଡ଼ିଛି। କାହିଁକିନା ଏସବୁ କାର୍ ସବୁ ମାନେ କେଉଁଠି ଆକ୍ସିଡେଣ୍ଟ କରନ୍ତୁ କ'ଣ ହେଇଛି ଜାଣିନି, କିନ୍ତୁ ଏଇଠି ଆଗରେ ପୋଲିସ ଷ୍ଟେସନ୍ ଅଛି, ସେଇଠୁ ରଖା ହେଇଛି ସବୁ। ଏତେ କାର୍ ପାଇଁ ନଷ୍ଟ ହେଉଛି କ'ଣ? ଆଙ୍କର ଏପଟରେ ସତ କଥା ପଇସା କିଛି ମାନେ ଭ୍ୟାଲୁ ନାହିଁ, ସତ କଥା। କାହିଁକିନା ଆଙ୍କ ପାଖରେ ସମସ୍ତଙ୍କର ଗୋଟେ କାର୍ ଅଛି, ମାନେ ଓଡ଼ିଶାଠାରୁ ଇଏ ବହୁତ ଡେଭଲପ୍ ଅଛି ଲାଗୁଛି ମୋତେ। ଏପଟେ ଇଏ ଦେଖିପାରୁଥିବେ, ଇଏ ପୋଲିସ ଷ୍ଟେସନ୍ ଏପଟରେ ଦେଖୁଛି, ଆପଣ ଟିକେ ରୁହନ୍ତୁ। ଏଇ ହେଲା ଆମ ପୋଲିସ ଷ୍ଟେସନ୍, ଏଇଠି ପୋଲିସ ଅଛନ୍ତି, ଏଇଠି ସେ ସବୁ କାର୍ ସବୁ ସିକ୍ୟୁରିଟି କରୁଛନ୍ତି। ଆଗରୁ ମୁଁ ଏଇପଟେ କାମକୁ ଯାଏ, ଆଗରୁ ଏଇପଟେ ରୋଡ଼ ଯାଏ ଆଗରୁ କାମରେ, ଏବେ ମୁଁ ଯାଉନି, କାହିଁକିନା ସେପଟେ ମୁଁ ସିଫ୍ଟ ହେଇଯାଇଛି ମୁଁ। କାହିଁକିନା ସେପଟରେ ଆଗରୁ ମୁଁ ଠିକାଦାର କାମ କରେ, ଏବେ ମୁଁ ଠିକାଦାର କାମ କରୁନି, କମ୍ପାନୀ ଅଛି ବୋଲି ସେଠି ରହିଯାଉଛି। ଆଉ ତ ଗାଇସ୍, ତାଙ୍କ ରୁମ୍ ପାଖେଇ ହେଲାଣି, ତା ରୁମ୍ ଗଲା ପରେ ଆପଣଙ୍କ ଫେର କଥା ହେଉଛି। ଫାଇନାଲି ପହଞ୍ଚି ଭାଇଙ୍କ ରୁମ୍ରେ। ଭାଇ ତାଙ୍କ କିଛି ଫିଟିଂ ଆଣିଛନ୍ତି, କହୁଛନ୍ତି କି ଆର କିଛି ବାଛି ଦିଅ, ତାପରେ ଆମେ ଯିବା କିଣା ଯିବା। ଦେଖିପାରୁଥିବେ ଭାଇ, ଦେଖୁଛି ଭାଇ କ'ଣ କରୁଛନ୍ତି, ପଟ ପଟ କରି କିଚେନ୍ ଅଛନ୍ତି, ଅଣ୍ଡା କରୁଛନ୍ତି, ଅଣ୍ଡା ଭଜା କରିବେ ଶୀତଳ ଟିକେ। ଅଣ୍ଡା କରିସାରିଲା ପରେ ଖାଇ ଦେଇକିରି ପଟ ବାହାରିବୁ, ଆମେ ଯିବୁ। ଆଉ ୟା କିଛି ଭଲ ଅଛି ନା ଭାଇ? ୟା ଦେହରେ ଭଲ ବି ଅଛି, କାମ ଲାଗିବା କିଛି ଅଛି ୟା ଦେହରେ। ମୁଁ ଦେଖାଉଛି, ସବୁ ପାଣି ଫିଟିଂ ଦେଖିପାରୁଥିବେ, ସବୁ ପାଣି ଫିଟିଂ ଦେଖିପାରୁଥିବେ, ପାଣି ଫିଟିଂ ସବୁ। ଇଏ ହେଲା ବ୍ରାସ୍ ହେଲବ, ଇଏ ହେଲା କ'ଣ ତାପରେ ଇଏ ଭାଇ, ମାନେ କ'ଣ ମୁଁ ଜାଣିପାରୁନି, ମାନେ ଏତେ କନଫ୍ୟୁଜ୍ ହେଉଛି ମଝିରେ ମଝିରେ। ଆକୁ କହନ୍ତି ଏଲ୍ବୋ, ଏଇଟା ହେଉଛି 20 ଏଲ୍ବୋ। ଅତିରେ ମାନେ ମୁଣ୍ଡ ଖରାପ ହେଲେ ସବୁ ଭୁଲି ଯାଉଛି ଫିଟିଂ ନାଁ ସବୁ। ହେତବାର ବ୍ରାଞ୍ଚ ଅଛି ବା ଫ୍ରାନ୍ସ ଅଛି, କୋଉ ମନା କରୁଛି ଫ୍ରାନ୍ସ ଅଛି ନାହିଁ। ଦେଖ ଭାଇ, ଦେଖ, କୋଟି ଟଙ୍କା ଲସ୍ କରିଦେଲା। ଫ୍ରାନ୍ସ ଥାଇ ମନା କଲା, ଓନର କଲା ଫ୍ରାନ୍ସ ମାନେ ନାହିଁ। ସିଏ 50 ଟଙ୍କା ସେ ନେଲା, ଯିଏ ଦେଲା ସିଏ ନେଲା 50 ଟଙ୍କା। ସାଙ୍ଗମାନେ, ଠିକ୍ ଅଛି, ମୁଁ ମାନେ ଏବେ ଜଷ୍ଟ ଭାଇ ଖାଇସାରିଲା ପରେ ଆମେ ବାହାରିବୁ, ବାହାରି ଆପଣମାନଙ୍କ କଥା ଅଛି। Take care. Finally ବାହାରି ଅଲରେଡ଼ି ବାହାରି ପଡ଼ିଲୁ। ଭାଇ ଚାଲିଛି, ମୁଁ ଏପଟେ ଚାଲିଛି। ପୁରା ମାଟି ରୋଡ଼ ଭାଇ, ଦେଖିପାରୁଥିବେ, ପୁରା ମାଟି ରୋଡ଼, ପୁରା ଗାଁର ଫିଲିଂ ଦେଉଛି ଏଠି। ଏଠି ଯେତେବେଳେ ମୁଁ ଆଇଥିଲି ସେତେବେଳେ କିଛି ହେଇନଥିଲା, ଡେଭଲପ୍ ନଥିଲା। ଏବେ ତଥାପି ଡେଭଲପ୍ କିଛି ତ କଲାଣି। ଦେଖିପାରୁଥିବେ ଭାଇ, ଗୋଟିଏ ବିଲ୍ଡିଂରେ କେତେଟା କାର୍ ଥାଏ ଦେଖିପାରୁଥିବେ ଏଠି, କେତେ ସବୁ କାର୍, ସବୁ ଭଲ ଭଲ ଘର ଦେଖିପାରୁଥିବେ ଏଠି, ସବୁ ମାଇଆ ମାଇଆ ଘର। କେତେ କୁକୁର କେତେ କୁକୁର କେତେ ଦେଖିପାରୁଥିବେ ଏଠି। ଆଉ ଆପଣ ଦେଖାଉଛି ଦୋକାନ, ଏଇ ଦୋକାନର ସେଲିଂ ହେଉଥିଲା, ମଝିରେ ବନ୍ଦ କରିଦେଲା, ଫେଣ ଖୋଲୁଛି। ଆଉ ଦେଖିପାରୁଥିବେ ଏପଟରେ ପୁରା କଚଡ଼ା ପାଣି ହେଇଯାଇଛି, ମାନେ ଯେମିତି ବର୍ଷା ଦିନେ ଗାଁରେ হয় ଯେମିତି, ସେମିତିର ଫିଲିଙ୍ଗସ୍ ଆସିଯାଉଛି ଏଇଠି। ତଥାପି ଏପଟେ ନା, ଯେଉଁ ମୁଁ ଯେଉଁଠି ଅଛି ନା, ସେପଟେ ଏତେ ଡେଭଲପ୍ ନାହିଁ। ଏପଟ ଏରିଆରେ ଦେଖିପାରୁଥିବେ ପୁରା ଡେଭଲପ୍ ନାହିଁ, ମାନେ କ'ଣ ଡେଭଲପ୍ ଅଛି, କୋଠା ସବୁ ଅଛି, କିନ୍ତୁ ରୋଡ଼ ସବୁ କଚରା ଅଛି। ଭାଇ ନା ଗାଡ଼ି ହର୍ନ ମାରିଲେଣି, ସାଇଡ଼୍ ହେଇଯିବା ପଟପଟ କରି। ଆଉ ଏପଟରେ ଆପଣ ଦେଖିପାରୁଥିବେ, ଏପଟେ ସବୁ ଗଛ ଲାଗିଛି ସବୁ, ଆପଣ ଦେଖିପାରୁଥିବେ ସବୁ। କାହିଁକିନା ଆପଣ ଦେଖିନେବେ ନା, ମଜା କରୁଛି, ସତ ସତ ଦେଖିଦେବେ, ସବୁ ଦେଖିଦେବେ, କିନ୍ତୁ ଆପଣ ଦେଖିବା କଥା, କାହିଁକିନା ମୁଁ ବ୍ଲଗିଂଟା କରୁଛି ଆପଣଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ଦେଖୁଛି। ଏପଟରେ ବି ଘର ଗୁଡ଼ାଏ ବନୁଛି, ଦେଖିପାରୁଥିବେ, ରଡ଼ରେ ସିମେଣ୍ଟ ଦେଇକିରି। ତାଙ୍କ ଡାଇରେକ୍ଟ କାନ୍ଥ ଗୁଡ଼ା ନାହିଁ, ଆଗେ ତାଙ୍କ ପିଲର ଉଠୁଛି, ତାପରେ କାନ୍ଥ ଲେବୁଲ୍ କରିଦେବେ, ସରିଯିବ। ଆଉ ଆଗରେ ଦୋକାନ ଅଛି, ଦୋକାନରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି। ଆଜ୍ଞା, ପହଞ୍ଚି ଦୋକାନରେ ଭାଇ ତ ଫିଟିଂ ଭାଗ କରୁଛି ଏବେ, କାଇଟେ ଫିଟିଂ ଭାଗ କରୁଛି, ଆଉ ଫିଟିଂ ଭାଗ କରୁଛି କାଇଟେର, ଆଉ ବିଟ୍ ନେପଲ, ଆଉ ଗୋଟେ କଟିଂ ବ୍ଲେଡ଼ ଦରକାର, କାହିଁକିନା ଝିରି କଟା ବି ଦରକାର, କେତେ ଦରକାର କ'ଣ ଦରକାର। ଭାଇ ଭାଗ ଦେଖିପାରୁଥିବେ, ବଡ଼ ସୋରୁମ୍ ଆଙ୍କର, ମୁଁ କହୁଥିଲି ବଡ଼ ସୋରୁମ୍ ଆଙ୍କର, ଦେଖ ବଡ଼ ସୋରୁମ୍। ଭାଇ ଭାଗ ଚାଲିଲେ କଥା ହେବା। ଭାଇ ହନି ହସୁଛି, କହୁଛି କ'ଣ କରୁଛି, ଜାଣିନା ମୁଁ ବ୍ଲଗିଂ କରୁଛି ବୋଲି। ଆଉ ଏବେ ଜଷ୍ଟ ଫିଟିଂ ଭାଗ ସାରିଲା, ଆପଣଙ୍କ କଥା ହେଉଛି ଫେଣେ। Bye bye, take care. Finally ମୁଁ ଘିନି ଫିଟିଂ ଘିନି ଆଇଛି। ପାଇପ୍ ଦେଖିପାରୁଥିବେ, ପାଇପ୍, କଟିଂ ବ୍ଲେଡ଼, ଆଉ ଗୋଟେ ଡ୍ରିଲ୍ ମେସିନ୍, ଗୋଟେ ବିଟ୍, ଆଉ ଏପଟେ ନେପଲ ଅଛି ଗୋଟା। ଆଉ ଆମର ପଡ଼ିଗଲା କେତେ ଟଙ୍କା କହିଲ? 400 ଟଙ୍କା ଆଣିଛି, 400 ଟଙ୍କା ପଡ଼ିଲା, କିନ୍ତୁ ତାକୁ ଭାଇ ତାକୁ ଲେଖିଦେଇଛି 800 ଟଙ୍କା ନା, ସେ ତା ଫିଟିଂ ଦେଲା ବୋଲି କହିଲା ମୋ ଫିଟିଂ ଟଙ୍କାଟା ଛାଡ଼ୁନି ଭାଇ, ଏଇ ଥିଲା ଟଙ୍କାଟା ଭାଇ ଛାଡ଼ୁନି, ପକେଇ ଦେଇଛି 200 ଟଙ୍କା ଏକ୍ସଟ୍ରା କରିଦେଇଛି, 600 ଟଙ୍କା କରିଦେଲା। ମୁଁ ତାକୁ ମନା କଲି, କହୁଛି ନା ନା ମୁଁ ଆଣିଛି ଦୋକାନ, ମାନେ ଟଙ୍କାଟେ ଛାଡ଼ୁନି ଭାଇ, ଏତେ କଞ୍ଜୁସିଆ। ଆଉ ସେ ସେପଟେ ଯେଉଁ ରୋଡ଼ ଆମର ଅଛି, ରୋଡ଼ ଗଲା ପରେ ଦେଖିବା ପାଇଁ କ'ଣ ହେବ। ବିଶ୍ୱାସ କର ଭାଇ, ଏତେ ଖରା ହେଉଛି, ଚୁଟି ଦେଖିବ ଛାଁ ସବୁ ଉଠି ପଳାଉଛି, ଉପରକୁ ଛାଁ ପଳାଉଛି ଟୋପି। ଗଲା ପରେ ଆପଣ ଦେଖିବେ ଆମ ସାଇଡ଼୍ରେ କ'ଣ କାମ ଚାଲିବ, ଆ ଦେହରେ ଆମେ କ'ଣ କାମ କରିପାରିବୁ। ଆପଣ ସେଠି ଗଲେ ମୁଁ ଆପଣ ଦେଖିବି କ'ଣ ସେଠି କାମ କରୁଛି ଆ ଦେହରେ, ଠିକ୍ ଅଛି। ଗାଇସ୍, ଦେଖିପାରୁଥିବେ, ଇଏ ଆମ ଆଜି କାମ ହେଇଗଲା, ଯେଉଁ ପାଇପ୍ ଆଣିଥିଲି, ପାଇପ୍ ଫିଟିଂ ଆଣିଥିଲି। କ୍ୟାମେରା ଭଲ ଦେଖ, ଦେଖୁଛି ଆପଣଙ୍କୁ। ଇଏ ସେ କାମ ହେଇଗଲା, ମନ୍ଦିର ପାଣି ଡାଉନ୍ ହେଲା, କାହିଁକିନା ଏଠି ଚାଇନା ସିଂ ବସେଇବି ଏଠି, ସେ ନେଇକି ପଏଣ୍ଟ ଡାଉନ୍ କରାହେଇଛି। ତ ଆଉ ଗୋଟେ କାମ ଅଛି, ଆପଣ ଆଉ ଗୋଟେ କାମ ଦେଖାଉଛି 5 ମିନିଟ୍ ପରେ ଆଉ ଗୋଟେ କାମ ଦେଖାଉଛି, ଆପଣ ଦେଖାଉଛି। ଆପଣମାନେ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। 5 ମିନିଟ୍ ପରେ ସେପଟ ଫ୍ଲାଟ୍ ଆଉ ଗୋଟେ ଅଛି, ଆପଣଙ୍କୁ ଗଲା ପରେ ଦେଖୁଛି, ଠିକ୍ ଅଛି। ଫାଇନାଲି ଆମ କାମ ସରିଲା, ସାଇଡ଼୍ ସରିଗଲା। ସାଇଡ଼୍ରେ ହେଲା ପଛ ଗେଟ୍ ଦେଖିପାରୁଥିବେ, ଦେଖାଯାଉନି, ଦେଖା ହଁ ଦେଖାଗଲା ସାଇଡ଼୍ରେ ପଛ ଗେଟ୍। ଜଷ୍ଟ କାମ ସରିଲା, ଜଷ୍ଟ ଆଇଲି ଏବେ। ଆଉ ସେମାନେ କ'ଣ ଆଉ ସବୁ ଭଲ ଅଛନ୍ତି ତ? I Hope ସମସ୍ତେ ଭଲରେ ଥିବେ। ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏବେ ତ ଟାଇମ୍ ହେଇଛି 4ଟା ବାଜିଲାଣି। ଏବେ ଖରା ତ କମୁନି, ଯାଇକି ଟିକେ ରୁମ୍ ଯାଇଲା ଆଉ ରୁମ୍ ଯିବି, କ'ଣ କରିବା। କାଲି ଆପଣ ଦେଖା ସାଙ୍ଗମାନେ, ଆଜି ହେଇପାରିବ ନା, କାହିଁକିନା ଆଜି ଥକି ଯାଇଛି ପୁରା। କାଲି ଆପଣଙ୍କୁ ମୁଁ ଦେଖାହେବି। ଆଉ ଆଜି ପାଇଁ ଏତିକି ରହୁଛି, ଟେକ୍ କେୟାର। ଆଉ ଆପଣ ଭିଡ଼ିଓ ଭଲ ଲାଗୁଥିବ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।